ପୁଅର ମୁଣ୍ଡନ କରି ଫେରୁଥିଲେ, ଯମ ନେଇଗଲା ପାଞ୍ଚ ମୁଣ୍ଡ। ରାସ୍ତା ମଝିରେ ଯମ ବନ୍ଦ କରିଥିଲା ବସ୍ ଡ୍ରାଇଭରଙ୍କ ଆଖି। ଦେଖୁ ଦେଖୁ ଭୟଙ୍କର ବେଗରେ ବସ୍ ଡମ୍ଫର ହେଲା ଦୁର୍ଘଟଣା। ପାଞ୍ଚ ଜଣଙ୍କ ଶରୀର ଛିନଛତର ହୋଇପଡ଼ିଥିଲା ରାସ୍ତାରେ। ଥରୁଛି ଲୋକଙ୍କ ଛାତି, ଚିତ୍କାରରେ କମ୍ପୁଥିଲା ପରିବେଶ। ମଣିଷର ଶରୀର ଖିନଭିନ ହୋଇଯାଇଥିଲା। ଏମିତି ଛାତିଥରା ଭୟଙ୍କର ଦୁର୍ଘଟଣା ଆପଣ ଆଗରୁ କେବେ ଦେଖିନଥିବେ। ଯମ କେତେ ଭୟଙ୍କର ଭାବରେ ନିଷ୍ଠୁର ହୋଇପାରେ, ଆପଣ କେବେ ଭାବିପାରିବେ ନାହିଁ। ଡ୍ରାଇଭରଙ୍କ ଆଖି ବନ୍ଦ କରି ବସ୍ରେ ବସିଥିବା ଯାତ୍ରୀଙ୍କ ଜୀବନ ନେଇଗଲା ଯମ। ଡ୍ରାଇଭରଙ୍କ ଆଖି ବନ୍ଦ ହେବା ପରେ ବସ୍ ଡମ୍ପରକୁ ଦେଇଥିଲା ପଛପଟୁ ଧକ୍କା, ଆଉ ପାଞ୍ଚ ଜଣଙ୍କ ଜୀବନ ଛଟପଟ ହୋଇ ଚାଲି ଯାଇଥିଲା। ଶରୀର ମଝି ରାସ୍ତାରେ ଛିନଛତର ହୋଇ ଏଣେତେଣେ ପଡ଼ିଥିଲା। ଏହି ଭୟଙ୍କର ଦୃଶ୍ୟ ଯିଏ ଦେଖୁଥିଲେ, ତାଙ୍କ ହୃଦୟରେ ଭୂମିକମ୍ପ ସୃଷ୍ଟି ହେଉଥିଲା। ପୁଅର ମୁଣ୍ଡନ କରିବାକୁ ଯାଇଥିବା ପରିବାର ଲୋକେ ଜାଣିନଥିଲେ ମଝି ରାସ୍ତାରେ ଯମ ଛକି ରହିଛି ବୋଲି। ପୁଅର ମୁଣ୍ଡନ କରି ଫେରିବା ବେଳେ ଯମ ତାଙ୍କ ମୁଣ୍ଡ ମଝି ରାସ୍ତାରେ ଗଡ଼ାଇବ ବୋଲି। ଯାତ୍ରୀଙ୍କୁ ନେଇ ଗନ୍ତବ୍ୟସ୍ଥଳକୁ ବସ୍ ଆଗେଇ ଚାଲିଥିବା ବେଳେ ମଝି ରାସ୍ତାରେ ହେଲା ପ୍ରଚଣ୍ଡ ଶବ୍ଦ। ଡ୍ରାଇଭର ଚେଷ୍ଟା କରି ବି ଦୁର୍ଘଟଣାକୁ ଟାଳି ପାରିଲେ ନାହିଁ, କାରଣ ଡ୍ରାଇଭରଙ୍କ ଆଖି ଲାଖି ଯାଇଥିଲା। ଆଉ ଡ୍ରାଇଭର ପ୍ରଚଣ୍ଡ ଶବ୍ଦ ଶୁଣି ଚମକି ପଡ଼ିବା ବେଳକୁ ବସ୍ ଡମ୍ପରକୁ ପଛରୁ ଶକ୍ତ ଧକ୍କା ଦେଇଥିଲା। ବସ୍ ଭିତରୁ ଯାତ୍ରୀ ବିକଳ ହୋଇ ଚିତ୍କାର କରୁଥିଲେ। ବଞ୍ଚାଅ, ବଞ୍ଚାଅ କହି ଯାତ୍ରୀମାନେ ଭୟଙ୍କର ରଡ଼ି ଛାଡ଼ୁଥିଲେ। ଆଉ ଲୋକେ ଧାଇଁ ଆସିଲା ବେଳକୁ ରାସ୍ତାରେ କିଏ କୁଆଡ଼େ ଛିଟିକି ପଡ଼ିଥିଲେ। ହଁ ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶର ଫିରୋଜାବାଦରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ଯାତ୍ରୀବାହୀ ବସ୍ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ଏକ ଡମ୍ଫରକୁ ଧକ୍କା ଦେଇଥିଲା। ଫଳରେ ପାଞ୍ଚ ଜଣଙ୍କର ମୃତ୍ୟୁ ଘଟିଛି। ବସ୍ ଡ୍ରାଇଭରଙ୍କ ଆଖି ଲାଖିଯିବାରୁ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଲକ୍ଷ୍ନୌର ସନ୍ଦୀପ ନିଜ 4 ବର୍ଷୀୟ ପୁଅର ମୁଣ୍ଡନ ନିମନ୍ତେ ବନ୍ଧୁବାନ୍ଧବଙ୍କ ଧରି ଏକ ବସ୍ରେ ମଥୁରା ଯାଇଥିଲେ। ବସ୍ରେ ପ୍ରାୟ 20 ଜଣ ଥିଲେ। ମଥୁରାରୁ ଫେରୁଥିବା ବେଳେ ବସ୍ଟି ଫିରୋଜାବାଦ ଅତିକ୍ରମ କରୁଥିଲା। ଉକ୍ତ ସମୟରେ ଡ୍ରାଇଭରଙ୍କ ଆଖି ଲାଖିଯିବାରୁ ଗାଡ଼ିଟି ରାସ୍ତା ପାର୍ଶ୍ୱରେ ଥିବା ଡମ୍ଫରରେ ପିଟି ହୋଇଥିଲା। ଫଳରେ ଘଟଣାସ୍ଥଳରେ ସନ୍ଦୀପଙ୍କ ପତ୍ନୀ, ବଡ଼ ପୁଅ, ଝିଅଙ୍କ ସମେତ ପାଞ୍ଚ ଜଣଙ୍କର ମୃତ୍ୟୁ ଘଟିଛି। ଏହି ଦୁର୍ଘଟଣାରେ ଛଅ ଜଣ ଗୁରୁତର ଆହତ ହୋଇଥିଲେ। ଆହତଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ସେଠାରେ ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ପୋଲିସ ବସ୍ ମଧ୍ୟରୁ ଗୁରୁତରଙ୍କୁ ବାହାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।